ଖୁସି କହିଲେ ନ ସରେ। ନିଆରା ଢଙ୍ଗରେ ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ କୁନି କୁନି ପିଲାଙ୍କ ସହ ପାଳିଲା ରଜ ପର୍ବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ୟୁନାଇଟେଡ୍ ପ୍ରେସ୍ କ୍ଲବ ଆଜି ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତ ଗଡ଼ଦିଆ ନୂଆସାହି ଆଦିବାସୀ ସାହି ପିଲାଙ୍କ ସହ ବହୁ ଧୁମଧାମରେ ରଜ ପର୍ବ ପାଳନ କରିଛନ୍ତି। ପିଲାମାନଙ୍କୁ ସାମ୍ବାଦିକ ଭାଇମାନେ ନୂତନ ବସ୍ତ୍ର ସହ ଖାତା, ବହି, ପିଠା, ମିଠା ଇତ୍ୟାଦି ବଣ୍ଟନ କରିବା ସହ କୁନି କୁନି ପିଲାମାନଙ୍କ ସହ ରଜ ପାଳନ ସତରେ ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁପିସିର ସାଂସ୍କୃତିକ ସମ୍ପାଦିକା ଅନିତା ପଟ୍ଟନାୟକ କୁନି କୁନି ପିଲାମାନଙ୍କୁ ଚନ୍ଦନ କୁଙ୍କୁମ ଲଗାଇ ସୁସଜ୍ଜିତ କରିବା ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ବେହେରା, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର ଉପସ୍ଥିତ ରହି କୁନି କୁନି ପିଲାଙ୍କ ସହ ରଜର ଆନନ୍ଦ ନେଇଥିଲେ। ୟୁପିସିର ସଭାପତି ଦେବେନ୍ଦ୍ର ନାୟକ, ସମ୍ପାଦକ କମଳଶ୍ରୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକ, ରାଜକିଶୋର ମଲ୍ଲିକ, ଅକ୍ଷୟ କୁମାର ଜେନା, ସୁମୁଖ ମହାନ୍ତି, ପରଶୁରାମ ନାୟକ, ସାମନ୍ତ ଜଗମୋହନ ପ୍ରମୁଖ ଉପସ୍ଥିତ ରହି ଏହି ସାମାଜିକ କାର୍ଯ୍ୟର ମାନବର୍ଦ୍ଧନ କରିଥିଲେ ଏବଂ ସ୍ଥାନୀୟ ୱାର୍ଡ ସଭ୍ୟ ଦିଲୀପ ଭୂଇଁଆ, ରବି ସିଂ, ଅଙ୍ଗନବାଡ଼ି କର୍ମୀ ସବିତା ପାତ୍ର, ଉର୍ମିଳା ନାୟକ ସହଯୋଗ କରିଥିବା ସହ ୟୁପିସିର ଏତାଦୃଶ ସମାଜସେବା ଧର୍ମୀ କାର୍ଯ୍ୟକୁ ଅଞ୍ଚଳରେ ପ୍ରଶଂସା କରିଥିଲେ।
ଆମ ଗାଁ ନୂଆ ଗୌଡ଼ଦିଆ ନୂଆସାହି, ଆଜି ତୃତୀୟ ରଜ। ୟୁପିସି ସିମୁଳିଆ ତରଫରୁ ଆମର ଏଠି ସବୁ ଛୁଆମାନଙ୍କୁ ଡ୍ରେସ୍, ଖାତା, ଡଟ୍ ପେନସିଲ୍, ମିଠା ଦେଇ ରଜ ପାଳନ କରାହେଉଛି।
ସବୁ ପିଲାମାନଙ୍କୁ ଡକାଇ ଡ୍ରେସ୍ ଏବଂ ତାଙ୍କର ହେଉଛି ଖାତା, କଲମ, ଝୁଲଣା ସବୁ ଆୟୋଜନ କରାଯାଇଥିଲା। ମିଠା ପିଠା ଦିଆହେଇକି ପିଲାମାନଙ୍କୁ ଉତ୍ସାହିତ କରାହେଇଛି। କରାହେଇକି ଏ ପ୍ରୋଗ୍ରାମଟି ଖୁବ୍ ଭଲ ଭାବରେ ଆଜି ପାଳନ କରାହେଇଛି ଏବଂ ଯାହା ହଉ, ଏତିକି ରଜ ତରଫରୁ, ଆଦିବାସୀ ଅଞ୍ଚଳ ପଞ୍ଚାୟତ ୱାର୍ଡ଼ ତରଫରୁ ଏ ଯେଉଁଟା ଜାଗା ଚଏସ୍ କରିକି ଏଇ ପ୍ରୋଗ୍ରାମଟି କରୁଛନ୍ତି, ଏଇଟା ଉତ୍ସାହଜନକ ପ୍ରୋଗ୍ରାମ ବୋଲିକି ଆମେ ଅନୁଭବ କରୁଛୁ।
ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲ ଆଣେ କେତେ ମେସେଜ, କେତେ ମେସେଜ ଲୋ, ନୂଆ ନୂଆ ଲାଗେ ରଜ ବଉଳ ଲୋ, ନୂଆ ନୂଆ ଲାଗେ ରଜ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।